ମନେ ରଖ, ଏବେ ବି ସମୟ ଅଛି ତେଜସ୍ୱିନୀକୁ ବାଟକୁ ଆଣିବା ପାଇଁ। ତା ବଦଳରେ ତମେ ଯାହା ବି ସାହାଯ୍ୟ ଚାହିଁବ, ମୋ ଠାରୁ ତମେ ଖୁବ୍ ସହଜରେ ପାଇପାରିବ।
ରାଜି। ତମଠାରୁ ସବୁ ପ୍ରକାର ସାହାଯ୍ୟ ନେବା ପାଇଁ ଏ ସ୍ୱର୍ଣ୍ଣ କୁମାରୀ ରାଜି। ହୱାଲା।
ଶୁଣି ରଖ ଭାଇମାନେ, ଆମ ହାତରେ ଏ ମଶାଲ ସାରା ସ୍ୱର୍ଣ୍ଣ ରାଜ୍ୟର ଅନ୍ୟାୟକୁ ଜାଳିବ। ସ୍ୱର୍ଣ୍ଣ କୁମାରର ଏ ପାପର ଗଡ଼ ଜଳି ଭସ୍ମ ହେଇଯିବା ଦରକାର। ଆମ ହାତରେ ଏ ନିଆଁ ସାରା ସ୍ୱର୍ଣ୍ଣ ରାଜ୍ୟରେ ବ୍ୟାପିଯିବା ଦରକାର। ଆଉ ଡେରି କରନି, ସ୍ୱର୍ଣ୍ଣ କୁମାରର ଏ ସାମ୍ରାଜ୍ୟ ଏବେ ଏଇଠି ଶେଷ ହେଇଯିବା ଦରକାର। ରାଜ୍ୟର କୋଣ ଅନୁକୋଣରେ ନିଆଁ ଲଗେଇ ଦିଅ।
କ୍ରୀତଦାସମାନଙ୍କ ରକ୍ଷାକାରିଣୀ ତେଜସ୍ୱିନୀଙ୍କର। ସ୍ୱର୍ଣ୍ଣକୁମାରୀ ସିଂହାସନ ଛାଡ଼।
ସିଂହାସନ ଛାଡ଼, ସିଂହାସନ ଛାଡ଼।
ସ୍ୱର୍ଣ୍ଣକୁମାରୀ ସିଂହାସନ ଛାଡ଼।
ସିଂହାସନ ଛାଡ଼, ସିଂହାସନ ଛାଡ଼।
ସିଂହାସନ ନ ଛାଡ଼ିଲେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ସିଂହାସନ ନ ଛାଡ଼ିଲେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଭାଇମାନେ, ଆଉ ଜମା ଡେରି କରନି, ଯାଅ ନିଆଁ ଲଗାଇ ଦିଅ, ଯାଅ ଜାଳି ଦିଅ ସବୁ।
ଚାଲ ଚାଲ ଭାଇମାନେ, ଚାଲ ଚାଲ, ନିଆଁ ଲଗେଇଦେବା, ସବୁ ପୋଡ଼ିଦେବା ଆଜି, କିଛି ଛାଡ଼ିବାନି, ସବୁ ନିଆଁ ଲଗେଇଦେବା ଆଜି। ଚାଲ ଭାଇମାନେ, ସେପଟେ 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 ଲଗା, ସେପଟେ ଲଗା ଭାଇମାନେ।
ଆବ୍ରାକାଡାବ୍ରା, ଗିଲି ଗିଲି ଅକ୍କା।
ସେପଟେ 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 ଲଗା, ସେପଟେ ଲଗା ଭାଇମାନେ। ଏବେ ନିଆଁ ଲାଗିଗଲା ତେଜସ୍ୱିନୀ।
ଏବେ ଆଉ ଡେରି କରନି, କ୍ରୀତଦାସମାନଙ୍କ ଛାଉଣିରୁ ସବୁ କ୍ରୀତଦାସମାନଙ୍କୁ ମୁକ୍ତି କରିବା ଦରକାର।
ଶୁଣ ଶୁଣ ଭାଇମାନେ, ଶୁଣ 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 ଭାଇମାନେ, ତେଜସ୍ୱିନୀ ଯାଦୁ କହିଥିଲେ ଛାଉଣି ଆଡ଼କୁ ଯିବା, ସେଠି ଆମ ଭାଇମାନଙ୍କୁ ମୁକ୍ତ କରିବା। ଚାଲ ଭାଇମାନେ, ଚାଲ।
ସ୍ୱର୍ଣ୍ଣ କୁମାରୀ, ଏବେ ତ କ୍ରୀତଦାସ ପ୍ରଥାର ଯୁଗ ଶେଷ ହେଇଗଲା, ଶେଷ।
ସେମାନେ ମୋ ରାଜ୍ୟ ଯାକ ନିଆଁ ଲଗେଇ ସାରିଲେଣି। ଏଇନେ କ୍ରୀତଦାସ ମାନଙ୍କୁ ମୁକ୍ତ କରିଦେବେ। ନା, ତା ଆଗରୁ ମତେ କିଛି କରିବାକୁ ପଡ଼ିବ, ମତେ କିଛି କରିବାକୁ ପଡ଼ିବ।
ଏବେ ବୁଝିପାରୁଛ ତ ସ୍ୱର୍ଣ୍ଣକୁମାରୀ, ନିଆଁକୁ ଅଣ୍ଟିରେ ପୁରେଇଲେ କ'ଣ ହୁଏ?
ଏ ସମୟରେ ସେ ବିଷୟରେ ଆଲୋଚନା କରାହୁଏନି ମହାରାଣୀ ରତ୍ନାଙ୍ଗୀ। ତମେ ଯଦି ମତେ ସାହାଯ୍ୟ କରିପାରୁଛ ତ କର, ତା ନହେଲେ
ରୁହ। ତମେ ଏକା ନୁହେଁ, ତମ ସାଙ୍ଗରେ ରତ୍ନାଙ୍ଗୀ ଅଛି। ଚାଲ।
ଆଚ୍ଛା ଚୁଡ଼ିମୁନି, ସାମ୍ନାରେ ଯୋଉ ଦୀପଟା ଦେଖାଯାଉଛି ତା ନାଁ କ'ଣ?
ତା ନାଁ ସ୍ୱର୍ଣ୍ଣପୁରୀ।
ସ୍ୱର୍ଣ୍ଣପୁରୀ?
ହଁ, ନାଁଟା ସିନା ସ୍ୱର୍ଣ୍ଣପୁରୀ, କିନ୍ତୁ ଦୀପ ଯାକ ଖାଲି କ୍ରୀତଦାସ।
ଏ ରାଜ୍ୟର ରାଣୀଙ୍କ ନାଁ ସ୍ୱର୍ଣ୍ଣକୁମାରୀ। ତାଙ୍କ ହାବୁଡ଼ରେ ଯିଏ ଥରେ ପଡ଼ିବ ନା, ସିଏ ତାଙ୍କୁ କ୍ରୀତଦାସ କରିକି ରଖିଦେବେ।
ଗୁରୁଦେବ ଶାକ୍ୟ ବୋଧେ ମୋତେ ଏଇ ଦୀପ ବିଷୟରେ କହୁଥିଲେ। ଆଚ୍ଛା, ମୋ ତେଜସ୍ୱିନୀ କ'ଣ ଏଇ ଦୀପରେ ଅଛି?
ହଁ, ଏଇ ଦୀପରେ।
ଆମେ ଆପଣଙ୍କୁ ବାଟ ଦେଖେଇଦେଲୁ, ଏବେ ଆପଣ ଯାଆନ୍ତୁ।
ମୁଁ ନ କହୁନୁ, ତୁ କ'ଣ ଯା ବୋଲି କହୁଛୁ? ଫୁଲେଇ କୋଉଠିକାର।
ତୁ ଫୁଲେଇ।
ତୁ।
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 ଓହୋ, ତମେ ଦି ଜଣ ପରସ୍ପର ଭିତରେ ଝଗଡ଼ା ବନ୍ଦ କର। ତମେମାନେ ମୋତେ ଏଠି ଆଣି ପହଞ୍ଚେଇ ଦେଇଛ, ସେଥିପାଇଁ ମୋ ତରଫରୁ ତମ ଦି ଜଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବେ ମୁଁ ଏକା ଯାଇପାରିବି।
ଯାଆନ୍ତୁ ଯେ, କିନ୍ତୁ ନିଜ ବେଶରେ ଯାଆନ୍ତୁନି ରାଜକୁମାର, ରାଣୀ ଯଦି ଧରି ନେବେ ନା।
ଭଲ ହବ, ଆପଣ ଛଦ୍ମ ବେଶରେ ଯାଆନ୍ତୁ, କ୍ରୀତଦାସ ବେଶରେ।
କ୍ରୀତଦାସର ବେଶ? କିନ୍ତୁ ମୁଁ ଏବେ ପୋଷାକ ଆଣିବି କୋଉଠୁ?
ଆପଣ ବ୍ୟସ୍ତ ହୁଅନ୍ତୁନି ରାଜକୁମାର, ଆମ ଦି ଜଣଙ୍କୁ ଯେତେବେଳେ ମନେ ପକେଇବେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଛଦ୍ମବେଶ ମିଳିଯିବ। ଆମେ ଆସୁଛୁ ରାଜକୁମାର।
ଚୁନିମୁନି କହିଥିଲେ ତାଙ୍କ ଦି ଜଣଙ୍କୁ ମନେ ପକାଇଦେଲେ ମୋ ବେଶ ବଦଳିଯିବ। ଦେଖିବା। ବେଶ ତ ମିଳିଗଲା, କିନ୍ତୁ ମୋ ତେଜସ୍ୱିନୀକୁ ଏବେ ପାଇବି କେମିତି?
ଆଉ ଡେରି କରି କିଛି ଲାଭ ନାହିଁ। ଏବେ ସମୟ ଆସିଛି ସେମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବାର। ସ୍ୱର୍ଣ୍ଣ ରାଜ୍ୟର ସୈନ୍ୟମାନେ ଆଉ ଅନ୍ଧାରୀଗଡ଼ର ସୈନ୍ୟମାନେ ମିଶି ଯୁଦ୍ଧ କରିବେ, ଆଉ ଯେମିତି ବି ହଉ ସେ ଯୁଦ୍ଧ ଜିତିବା ଦରକାର।
କେବଳ ଏମାନେ ନୁହନ୍ତି ମହାରାଣୀ ରତ୍ନାଙ୍ଗୀ, ଏମାନଙ୍କ ସହିତ ମୋ ଭୂତ ଦଳ ବି ସାମିଲ ହେବେ।
ହାଫୁସ, ସେମାନଙ୍କୁ ଜିତିବା ଏତେ ସହଜ ନୁହେଁ।
ଇଂ ମିଂ କିଂ, ସେମାନେ ଅନେକ ପ୍ରକାର ଯାଦୁ ଜାଣିଛନ୍ତି ମହାରାଣୀ, ଆଉ ତାଙ୍କର ସେଇ ଯାଦୁ ବଳରେ ସେମାନେ ଆମକୁ ହରେଇ ଦେଇପାରିବେ।
କେହି ଭୟ କରନି, ଏବେ ଦୁଇଟି ଶକ୍ତି ମିଶି ସାରିଛି।
ନାଇଁ, ମାନେ ସେମାନେ ଯଦି ତାଙ୍କ ଯାଦୁ ବଳରେ ଆମକୁ ହାଫୁସ କରିଦେଲେ, ମାନେ ମାରିଦେଲେ ତ?
ଯଦି ଦେହ ଭିତରେ ଏତେ ଭୟ ଅଛି ତାହେଲେ ତମେ ସମସ୍ତେ ମରିଯିବା ଦରକାର, ସମସ୍ତେ। ମୁଁ ଏ ଭୀରୁମାନଙ୍କୁ ନେଇ ଲଢ଼େଇ କରିବା ପାଇଁ ଚାହୁଁନି।
ସେମାନଙ୍କ ସହିତ ଲଢ଼ିବା ପାଇଁ ହେଲେ ଆମକୁ ଶକ୍ତି ଦରକାର।
ଇଂ ମିଂ କିଂ, ହଁ ଅନ୍ଧାରୀଗଡ଼ର ମହାରାଣୀ, ଆମର ଶକ୍ତି ଦରକାର।
ଠିକ ଅଛି, ତମ ସମସ୍ତଙ୍କୁ ଶକ୍ତି ମୁଁ ଦେବି। ମୁଁ ଓಂ ହ୍ରୀଂ କ୍ଲିଂ କ୍ଲିଂ ବସଟ୍ ସ୍ୱାହା।
ହୱାଲା।
ଆରେ ଇଏ କ'ଣ ହଉଛି?
ମତେ ବି ଡର ଲାଗୁଛି।
ମତେ ଲାଗୁଛି ଇଏ କୋଉ ଅଶୁଭ ଶକ୍ତିର ଲକ୍ଷଣ। ସ୍ୱର୍ଣ୍ଣକୁମାରର ସୈନ୍ୟମାନେ ମଧ୍ୟ ଆକ୍ରମଣ କରିବାକୁ ଆସୁଛନ୍ତି।
ମୋ ପାଖରେ ଯାହା ଖବର ଅଛି, ରତ୍ନାଙ୍ଗୀ ନିଶ୍ଚିତ ଆମ ପଛରେ ପଡ଼ିଛି।
ପରିସ୍ଥିତି ଯାହା ବି ହେଉ, ଡରିଗଲେ ଆମ ପାଇଁ ମରିଯିବା ସହିତ ସମାନ। କୌଣସି ବି ପରିସ୍ଥିତିରେ ଡରି ଯାଇ ବିପଦକୁ ସାମ୍ନା କରିବା ପ୍ରକୃତ ମଣିଷର ଧର୍ମ ଆଉ କର୍ତ୍ତବ୍ୟ। ଚାଲ ସମସ୍ତେ ଆଗକୁ ଆଗେଇବା।
ହାଫୁସ୍! କେହି ବି ଆଗକୁ ଆଗେଇ ପାରିବନି। ଯିଏ ଯୋଉଠି ଛିଡ଼ା ହେଇଛ ସେଇଠି ଛିଡ଼ା ହେଇ ରୁହ।
ଇଂ ମିଂ କିଂ, ଯେତିକି ଆଗେଇବା କଥା ଆଗେଇ ସାରିଛ, ଆଉ ପାଦେ ବି ଆଗେଇବାକୁ ଚେଷ୍ଟା କରନି। ଯଦି ପାଦେ ବି ଆଗେଇବ, ମୃତ୍ୟୁଦଣ୍ଡ ପାଇବ, ମୃତ୍ୟୁଦଣ୍ଡ। ଇଂ ମିଂ କିଂ।
ଯାଦୁ, ଏମାନଙ୍କୁ ଜିତିବାକୁ ହେଲେ ତମକୁ ଯାଦୁ ଦେଖେଇବାକୁ ପଡିବ।
ଠିକ ଅଛି ତେଜସ୍ୱିନୀ, ମୁଁ ମୋର ଯାଦୁ ଦେଖାଉଛି। ଏ ସ୍ୱର୍ଣ୍ଣକୁମାରୀ, ଏ ରତ୍ନାଗିରିର ସୈନ୍ୟମାନେ, ଏବେ ମରିବା ପାଇଁ ତମେ ପ୍ରସ୍ତୁତ ହେଇଯାଅ। ଆବ୍ରାକାଡାବ୍ରା ଗିଲି ଗିଲି ଆକ୍କା।
ହାଫୁସ୍!
ଠିକ ଅଛି। ଆବ୍ରାକାଡାବ୍ରା ଗିଲି ଗିଲି ଆକ୍କା।
ହାଫୁସ୍! ହାଫୁସ୍! ବେ ଗିଲି ଗିଲି ଆକା, ତୋ ଯାଦୁ ଆଉ କାମ କରିବ ନାହିଁ ବେ। ତୋ ଯାଦୁ ଏକଦମ ହାଫୁସ୍ ହେଇଯାଇଛି।
ଇଂ ମିଂ କିଂ, ଏବେ ସମସ୍ତେ ମରିବା ପାଇଁ ସମୟ ଗଣିବା ଆରମ୍ଭ କରିଦିଅ, କାରଣ ତମକୁ ମାରିବା ପାଇଁ ସ୍ୱୟଂ ମରଣର ଦେବୀ ସ୍ୱର୍ଣ୍ଣକୁମାରୀ ଆସୁଛନ୍ତି। ଇଂ ମିଂ କିଂ, ଇଂ ମିଂ କିଂ।
ତେଜସ୍ୱିନୀ, ମୋ ରାଜ୍ୟକୁ ସବୁଜ କରିବା ନାଁରେ ଜାଳି ଦେଲୁ ନା? ଠିକ ଅଛି, ଖୁବ ଭଲ, କିନ୍ତୁ ଏବେ ଜୀବନ ଯାକ ଜଳିବା ପାଇଁ ପ୍ରସ୍ତୁତ ହେଇଯାଅ, କାରଣ ତତେ ଜାଳିବା ପାଇଁ କେବଳ ସ୍ୱର୍ଣ୍ଣକୁମାରୀ ନୁହଁ, ମୋ ସାଙ୍ଗରେ ସାମିଲ ହେଇସାରିଛନ୍ତି ଅନ୍ଧାରୀଗଡ଼ର ମହାରାଣୀ ରତ୍ନାଙ୍ଗୀ। ହୱାଲା।
ପୁରୁଣା ମଦ ଖୁବ୍ ସ୍ୱାଦ ନା ତେଜସ୍ୱିନୀ? ହଁ, ଠିକ୍ ସେମିତି ପୁରୁଣା ଶତ୍ରୁତା ବି ଖୁବ୍ ମଜେଦାର। ଆରେ, ତୁ ମତେ ଦେଖି ଆଶ୍ଚର୍ଯ୍ୟ କାହିଁକି ହଉଛୁ? ଓ, ମତେ ଏଠି ଦେଖି ଆଶ୍ଚର୍ଯ୍ୟ ହେଇଯାଉଥିବୁ ନା କି ମୁଁ ଏଠି କେମିତି? ମୁଁ ତତେ ଖୋଜି ଖୋଜି ଏଇ ସୌନ୍ୟ ରାଜ୍ୟରେ ଆସିକି ପହଞ୍ଚି ଯାଇଛି।
ଏବେ ଦୁଇ ଜଣ ଶତ୍ରୁଙ୍କର ଗୋଟିଏ ହିଁ ଲକ୍ଷ୍ୟ, ହାଫୁସ୍!
ତମମାନଙ୍କର ଶେଷ ପରିଣତି ମୃତ୍ୟୁ, ହଁ, ମୃତ୍ୟୁ। ଇଂ ମିଂ କିଂ।
ତେଜସ୍ୱିନୀ, ମୁଁ ତମ ଯାଦୁରେ ହାରିଗଲି, ଏବେ ତମର ଯାଦୁ ତମେ ଦେଖାଅ।
ଓଁ ମୟୂରବାହନଃ ନମଃ, ଓଁ ମୟୂରବାହନଃ ନମଃ, ଓଁ ମୟୂରବାହନଃ ନମଃ, ଓଁ ମୟୂରବାହନଃ ନମଃ, ଓଁ ମୟୂରବାହନଃ ନମଃ।
ବାସ୍, ଏବେ ତୋର ଚେଷ୍ଟା ସରିଯାଇଛି ତେଜସ୍ୱିନୀ, ଏବେ ଆମର ଚେଷ୍ଟା ଆରମ୍ଭ। ସୈନ୍ୟଗଣ, ଏଠି ଠିଆ ହେଇଛ କଣ? ଯାଅ, ସେମାନଙ୍କୁ ବନ୍ଦୀ କର।
ଯାଅ ସବୁ ଯାଅ।
ହୱାଲା।
ବିପଦ, ବିପଦ, ବିପଦ! କାନ୍ଥରୁ ରକ୍ତ ଝରୁଛି ମାନେ ସେମାନଙ୍କ ଉପରେ ବିପଦ ପଡ଼ିଛି।
ହଁ, ମୋର ମନେ ପଡୁଛି, ତେଜସ୍ୱିନୀ ଠିକ ଏଇ କଥା କହିଲା। ଆହୁରି ବି କହିଲା, ଆମ ଉପରେ ବିପଦ ପଡ଼ିଲେ ସେମାନେ ଜାଣିପାରିବେ।
ଆମେ ତ ଏବେ ଠିକ୍ ଅଛୁ, କିନ୍ତୁ ତେଜସ୍ୱିନୀ ଆଉ ଯାଦୁ ସେ ନିଶ୍ଚୟ ବିପଦରେ। ଆମକୁ ଯେମିତି ହେଲେ ସେମାନଙ୍କୁ ଉଦ୍ଧାର କରିବାକୁ ପଡ଼ିବ।
କିନ୍ତୁ ଆମେ ତ ଏବେ ଛୋଟ ପିଲା, ଆମେ ବା କ'ଣ କରିପାରିବୁ?
ଡରି ଯାଅନି। ଡରି ଡରି ହାରିବା ଅପେକ୍ଷା ଚେଷ୍ଟା କରି ମରିବା ଆମ ପାଇଁ ବହୁତ ଭଲ। ମନରେ ସାହସ ବାନ୍ଧି ସେମାନଙ୍କୁ ଆମକୁ ଉଦ୍ଧାର କରିବାକୁ ପଡ଼ିବ, ଯେମିତି ବି ହଉ।
କିନ୍ତୁ କୁଶ,
ଆଉ କିଛି ଭାବନି, ତମ ଦି ଜଣଙ୍କ ସହିତ ମୁଁ ଅଛି, ଜମା ବି ଡରନି। ଚାଲ ଆଗକୁ ଯିବା।
ହଁ, ଆମେ ସମସ୍ତେ ଯିବା। ସେମାନଙ୍କର ଆମେ କିଛି ବି କ୍ଷତି ହେବାକୁ ଦବାନି।
ସ୍ୱର୍ଣ୍ଣପୁରୀ ରାଜ୍ୟର ମହାରାଣୀ ସ୍ୱର୍ଣ୍ଣକୁମାରୀଙ୍କର ଦରବାର ଆରମ୍ଭ।
ହୱାଲା। ତମେ ମାନେ ଯାହା ବି କରିଛ କିଛି ଠିକ କରିନ ତେଜସ୍ୱିନୀ। ତମ ଇଚ୍ଛାରେ ତମେ ମାନେ ମୋ କାରାଗାରରୁ ଫିଟି ଯାଇଛ। ମୋ ବିରୁଦ୍ଧରେ ଲଢ଼ିବା ପାଇଁ ମୋ କ୍ରୀତଦାସମାନଙ୍କୁ ଉସ୍କେଇଛ, ରାଜବାଟିକୁ ଜାଳି ଦେଇଛ। ୟାର ପରିଣାମ ତମକୁ ଭୋଗିବାକୁ ପଡ଼ିବ। ହଁ ହଁ, ତମକୁ ଭୋଗିବାକୁ ପଡ଼ିବ।
ଭୋଗିବାକୁ ପଡ଼ିବ ନୁହେଁ ସ୍ୱର୍ଣ୍ଣକୁମାରୀ, ଏମାନେ ଭୋଗିବେ ଏବେ ଏଇ ମୁହୂର୍ତ୍ତରେ।
ଏମାନଙ୍କୁ କି ପ୍ରକାର ଦଣ୍ଡ ମିଳିବ ଖାଲି ମୁହଁ ଖୋଲି କୁହନ୍ତୁ ମହାରାଣୀ, ତାପରେ ଦେଖିବେ ଏମାନଙ୍କୁ ଆମ ଭଳି ଭୂତ ବନେଇ ଦେବା ପାଇଁ ବେଶୀ ସମୟ ବି ଲାଗିବନି।
ମୋ ବିଚାରର ଇତିହାସରେ କ୍ଷମାର ଶବ୍ଦ ନାହିଁ ସର୍ଦ୍ଦାର। ଏମାନଙ୍କୁ କ'ଣ ଦଣ୍ଡ ଦିଆହବ ତା ବିଷୟରେ ମୁଁ ଚିନ୍ତା କରିସାରିଛି।
ଡେରି କରନି ସ୍ୱର୍ଣ୍ଣକୁମାରୀ, ଏମାନଙ୍କୁ ଏମିତି ଦଣ୍ଡ ଦିଅ ଯାହାକୁ ଦେଖି ପୁରା ସ୍ୱର୍ଣ୍ଣପୁରୀ ରାଜ୍ୟରେ କେହି ବି କ୍ଷତି କରିବା ପାଇଁ ସାହସ ବି କରିପାରେ।
ବସ୍, ମୁଁ ଏ ବିଷୟରେ କିଛି ବି ତର୍କ ବିତର୍କ କରିବାକୁ ଚାହୁଁନି। ଏମାନେ ଯୋଉ କର୍ମ କରିଛନ୍ତି ତାର ଫଳ ଏମାନେ ନିଶ୍ଚୟ ଭୋଗିବେ, ନିଶ୍ଚୟ ଭୋଗିବେ।
ଆପଣ କାହା କଥାରେ ଭାସି ଯାଆନ୍ତୁନି ମହାରାଣୀ, ସତ କ'ଣ ଜାଣିବାକୁ ଚେଷ୍ଟା କରନ୍ତୁ।
ହୱାଲା, ସେଇଟା ପଛ କଥା। ତମେ ମାନେ ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦିଅ। ତମେ ମାନେ କାହିଁକି ମୋ ସାଙ୍ଗରେ ଛଳନା କଲ? ଯାଦୁ କରିବା ବାହାନାରେ ମୋ ରାଜ୍ୟକୁ କାହିଁକି ଆସିଛ?
ଆମେ ମିଛ କହିନୁ ମହାରାଣୀ, ବୁଲି ବୁଲି ଯାଦୁ ଦେଖିବା ଆମର କାମ। ମୋ ସାଙ୍ଗରେ ତେଜସ୍ୱିନୀ ନୂଆ ନୂଆ ସାମିଲ ହେଇଛି।
ତାହେଲେ ମୋ ରାଜ୍ୟକୁ ଶସ୍ୟ ଶ୍ୟାମଳା କରିବ ବୋଲି ମିଥ୍ୟା ପ୍ରତିଶ୍ରୁତି ଦଉଥିଲ କାହିଁକି?